ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ମୋର ପୂଜା ଫୂଜା ସରିଗଲାଣି। ଆଉ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣ ବି ଖୁସି ହେଇଯିବେ। ଆଉ ବହୁତ ଦିନରୁ ମୁଁ ଭାବୁଥିଲି ସେଇଟା ହଉ ହଉ ହଉ, ଏତେ ଦିନ ପର୍ଯ୍ୟନ୍ତ ହେଉନଥିଲା, ତାପରେ ଦେଇଥିଲେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ସେଇଟା। ଚାଲ, ଏଇଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଫୁଟିଛି ମୋର, କ'ଣ ସେଟାକୁ କୁହନ୍ତି?
ଚମ୍ପା।
ଚମ୍ପା। ତାପରେ ଅକି ତୋଳିବ ଆଜି, ଫାର୍ଷ୍ଟ ଷ୍ଟାର୍ଟିଂ କରିବ। ହୁଁ। ଅକି ହସୁଛି। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଫୁଲଟା ଖାଲି ଉପରେ ରଖିଦେଇଥିଲି, କାହିଁକିନା ଆମେ ଫୁଲ ତୋଳି ଦେଇଥିଲେ, ସେଥିପାଇଁ ମୁଁ ଖାଲି ଉପରେ ରଖିଦେଇଥିଲି। ସେ ପୁନ୍ଥେଇକି କାଢ଼ୁଛି। ଆଉ ମୁଁ ବହୁତ ଖୁସି, ମୋର ଫାର୍ଷ୍ଟ ଟାଇମ୍ ଚମ୍ପା ଫୁଟିଛି। ଆଉ ଦେଖନ୍ତୁ, ପୁରା ମେଲିକି ପୁରା ଝାଡ଼ ପୁରା ବଢ଼ିଆ ହିଁ ଫୁଟି। ତାପରେ ଦେଖନ୍ତୁ କେତିକି କଢ଼, ମୁଁ ଆପଣଙ୍କୁ ଦେଖେଇବି ପାରିବିନି। ଏ ଦେଖନ୍ତୁ କଢ଼, କଢ଼ ମାନେ ଏଇଠି ଫୁଟିଛି 8-10ଟା କଢ଼ ବୋଧେ। ଏଠି ଦେଖନ୍ତୁ, କଢ଼ ବୋଲି ଭର୍ତ୍ତି ଫ୍ରେଣ୍ଡସ୍, ଭର୍ତ୍ତି। ପ୍ରତ୍ୟେକ ଡାଳରେ ଫୁଲ ଫୁଟିଛି, ମାନେ କଢ଼ ହେଇଛି। ମୁଁ ଏଇଟା ଗୋଟିଏ ଫୁଲ ଫୁଟିଥିଲା, ଆଉ ମୁଁ ସେଇଟା ନେଇକି ଦେବି ଏବେ ଶିବଶଙ୍କର ମହାପ୍ରଭୁଙ୍କୁ। ଆଉ ଆକ୍ଚୁଆଲି ଆମେ ସବୁଦିନ ଏଇପଟେ ଯାଉଛେ, କିନ୍ତୁ ଦେଖିପାରୁନେ। କିନ୍ତୁ ଯାହା ଆଜି ଦେଖିଲା, ଆଉ ଏତେ ଫୁଲ ଫୁଟିଲାଣି, କିନ୍ତୁ ଆମ ନଜରରେ ପଡ଼ୁନଥିଲା। ଆଉ ପତ୍ର ଦେଖୁଛେ ସେଇରକମ କ'ଣ ନା, ତ ଦେଖିନଥିଲେ। ଆଉ ବହୁତ ସାରା କଢ଼ ହେଇଛି। ହେଇ
ହେଇଗଲା ଗୋଟେ।
ହେଇ କଢ଼।
ଏଠି ଦୁଇଟା ହେଇଗଲା।
ହଁ।
ସେଠି ଦୁଇଟା।
ବହୁତ କଢ଼ ଫୁଟିଛି। ଆକୁ ଦେଖିଲା ବେଳକୁ ସିଏ ଡରୁଛି, ମୁଣ୍ଡ ବାଜିବ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି କେତେଟା? ଏବେ ହେଇଗଲାଣି 1। ଆଉ ଏବେ ହେବ ମାଛ ଝୋଳ। ଆଉ ମଙ୍ଗଳବାର ଯେହେତୁ ଆମର ହେବ ମିଲ୍ ମେକର୍ ଆଳୁ ବା ସୋୟାବିନ୍ ବଡ଼ି ତରକାରୀ। ତ ଚାଲନ୍ତୁ, ମାଛଟାକୁ ଫଟାଫଟ ରାନ୍ଧିଦିଏ। ଆଉ ଅକି ଦେଖୁଛି ଟିଭି ତଳେ, ଆଉ ଦୁଇ ଜଣ ଖେଳୁଛନ୍ତି ସେପଟର। ଆଉ କ'ଣ କହିବି, ତ ଚାଲନ୍ତୁ ଟିକେ ସେ ରୋଷେଇ କରିଦିଏ, ତାପରେ ଦିନଟା ସାରା କ'ଣ କରୁଛି, ଏଇଆ ହେଉଛି କଥା। ଆଉ ତ ଦେଖନ୍ତୁ, ଏଠି ମାଛ ପଡ଼ିଛି, ଝୋଳ ହେବ, ଚାଲିଛି ମାଛ ଭଜା। ଆଉ ତରକାରୀ ରାନ୍ଧିବା ପାଇଁ ଆଳୁ ସିଝେଇ ଦେଇଥିଲି। ଏଠି ପଡ଼ିଛି ମିଲ୍ ମେକର୍, ପୋଡ଼ିଗଲାଣି ଏଠି।
ତାପରେ ଏଇଠି ଦେଖନ୍ତୁ, ମୁଁ ମସଲା ବନେଇଛି, ସୋରିଷ, କଞ୍ଚା ଲଙ୍କା, ରସୁଣ, ଆଉ ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି, ଏଇଥିପାଇଁ ଯେ ଟିକେ ତା'ର ଫ୍ଲେଭର୍ ଆସିବ, କଲର୍ ବି ଦେଖାଯିବ। ଦେଖନ୍ତୁ, ତାପରେ ଏଠି ପିଆଜ ଫୁଟଣ ପକେଇକି, ପିଆଜ ଦେଇକି, ତାପରେ ଦେଇଦେଲି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମୁଁ ଏମିତି ସବୁବେଳେ ତରକାରୀ ରାନ୍ଧେ, ଆଗେ ଟମାଟୋକୁ ହିଁ ଭାଜେ, ତାପରେ ମୁଁ ତା ମାନେ ମସଲା ପାଣି ଦିଏ। ତ ଚାଲନ୍ତୁ, ବଢ଼ିଆ ଗୋଟେ ତରକାରୀ ରାନ୍ଧିଦେଲି। ଆଉ ହଁ, ତାପରେ ସେଠି କରିବା ପରେ ଏଠି ସେଠି ମୁଁ ହେଉଥାଏ, ସେ ଗ୍ୟାସ୍ରୁ ଏ ଗ୍ୟାସ୍କୁ, ଏ ଗ୍ୟାସ୍ରୁ ସେ ଗ୍ୟାସ୍କୁ, କାହିଁକିନା ଏଠି ଆମିଷଟା ବସେଇଥାଏ, ସେଠି ନିରାମିଷଟା ବସେଇଥାଏ। ତାପରେ ଏଠି ଦେଇଦେଲି ପାଣି। ଆଉ ତା ତଳଟା ଦେଖନ୍ତୁ କେତିକି ଚୋପା ଥିଲା, ତାକୁ ଫିଙ୍ଗିଲି। ଆଉ ମାଛ ଦେଇଦେଲି, ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ଆଉ ସେଥିରେ ଦେଇଥିଲି ଆମ୍ବୁଲ। ତାପରେ ଏଠି ଦେଖନ୍ତୁ, ମୋର ମାଛ ଝୋଳ ବନିଗଲା। ଆଉ ସେଥିରେ ଟିକେ ଦେଇଦେଲି ଧନିଆ ପତ୍ର, ତାର ଟେଷ୍ଟଟା ବଢ଼େଇଦେବ ଆହୁରି। ତାପରେ ଏଠି ମିଲ୍ ମେକର୍ ବି ମୋର ରେଡ଼ି ହେଇଥିଲା। ତାପରେ ଆମେ ବସିଗଲୁ ଏଠି ଟିକେ ଲୁଡ଼ୋ ଖେଳିବା ପାଇଁ। ଆମେ ବି ଏବେ ଟିକେ ଷ୍ଟାର୍ଟ କରୁଛୁ ଲୁଡ଼ୋ ଖେଳ। ଆଗରୁ ବହୁତ ଲୁଡ଼ୋ ଖେଳୁଥିଲୁ, ଏବେ ଟିକେ ଟିକେ ଲୁଡ଼ୋ ଖେଳୁଛୁ ଟାଇମ୍ ପାସ୍ ପାଇଁ। ଆଉ ଏଠି ରୋଷେଇ ସରେଇ ଦେଇକି ଲୁଡ଼ୋ ଖେଳିବାକୁ ବସିଗଲୁ କିଛି ସମୟ। ଆଉ ଲୁଡ଼ୋ ଖେଳିବା ମାତ୍ରକେ ଦୁଇ ଭଉଣୀ ଯୁଦ୍ଧ ଲାଗିଯାଆନ୍ତି, କାହିଁକିନା ସିଏ କୁହେ ମୁଁ ମୋର ଏଠି ଥିଲା, ସେ କୁହେ ମୋର ଏଠି ଗୋଟି ଥିଲା। ତାପରେ ଆମେ ସବୁ ଖାଇ ଦେଇଥିଲୁ ଆଉ ଛୁଆମାନେ ବସିଥିଲେ ଖାଇବା ପାଇଁ। ଦିଅର କହିଲେ କି, ଦିଅର ଆଉ ମୋ ଶାଶୁ ଦୁଇ ଜଣ ଏମିତି କହିଲେ, ଆମେ ଭାତ ଖାଇବାନି, ଆଉ ଭାଉଜ ଟିକେ ବନେଇ ଦିଅ ଲସି, ମାନେ ସିମ୍ପଲ୍ ସା ଲସି, ଚିନି ଦେଇକି, ଚିନି ଆଉ ଟିକେ ଲୁଣ ଦେଇକି ଲସି ବନେଇଦେଲି, ସେମାନେ ପିଇଲେ। ବୋଉଙ୍କୁ ପଚାରିଲି କେମିତି ହେଇଛି, ଚାଲନ୍ତୁ ଶୁଣିବା ତାଙ୍କ।
ଦେଖ କେମିତି ହେଇଛି। ଇସ୍, ନିଶ୍ୱାସ ମାରିଲେ ଦେଖ କେରକ। ମୁଁ ଉପରେ ଠିଆ ହେଇଛି। କେମିତି ହେଇଛି? ରହି, ମୁଁ ଠିଆ ହେଇଛି ଠିକ ରହ। ଚାଙ୍ଗା ତ ଇଲୋ ବାବା, ହେଟା କିସ ଲୋ?
ତାପରେ ସବୁ କାମ ସରିଗଲା ପରେ ମୁଁ ଟିକେ ଗୋଟେ ମାଧୁରୀ ଦୀକ୍ଷିତର ଗୋଟେ ଡାନ୍ସ ଭିଡ଼ିଓ ବନେଇଲି। ଆସେନି, ଫିର୍ ସେ ବି ଟିକେ ଟିକେ ନାଚିଦିଏ ସେମିତି। ଆଉ ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye.